ଗାଁରେ ସବୁଜ କବାଟ ଲଗାଇବା ବାଧ୍ୟତାମୂଳକ। ସବୁଜ ରଙ୍ଗର ହୋଇଥାଏ ପ୍ରତ୍ୟେକ ଘରର କବାଟ। ଏହି ଗାଁରେ ସମସ୍ତଙ୍କ ପାଇଁ ରହିଛି ଏପରି ନିୟମ। ପ୍ରତ୍ୟେକ ଗାଁରେ ଗ୍ରାମବାସୀଙ୍କ ପାଇଁ କିଛି ସ୍ୱତନ୍ତ୍ର ନିୟମ ରହିଥାଏ, ଯାହାକୁ ସେଠାରେ ବାସ କରୁଥିବା ସମସ୍ତ ବାସିନ୍ଦା ପାଳନ କରନ୍ତି। ତେବେ ଏଭଳି ଏକ ଘଟଣା ବ୍ରିଟେନର ୱେଣ୍ଟୱର୍ଥ ନାମକ ଏକ ଗାଁରେ ଦେଖିବାକୁ ମିଳିଛି। ଏହି ଗାଁର ପ୍ରତ୍ୟେକ ଘରର କବାଟ ସବୁଜ ରଙ୍ଗର ହିଁ ହୋଇଥାଏ। ଗାଁର ସଞ୍ଚାଳନ ଏକ ଟ୍ରଷ୍ଟ କରୁଛି। ଏହି ଟ୍ରଷ୍ଟ ଗାଁକୁ ପୂର୍ବପରି ରଖିବାକୁ ଚାହୁଁଥିବାରୁ ଏଥିରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଗାଁରେ 1400 ଲୋକ ବାସ କରୁଛନ୍ତି। 300 ବର୍ଷରୁ ଅଧିକ ସମୟ ଧରି ଏହି ଅଞ୍ଚଳର ସମସ୍ତ ନିୟମ ଟ୍ରଷ୍ଟ କରିବା ପାଇଁ କ୍ଷମତା ରଖିଛି। ପ୍ରତ୍ୟେକ ଦେଶର ଭିନ୍ନ ଭିନ୍ନ ନିୟମ ରହିଛି, ଯେଉଁ ନିୟମକୁ ସେହି ଦେଶର ପ୍ରତ୍ୟେକ ନାଗରିକ ମାନିଥାନ୍ତି। କିନ୍ତୁ ଅନେକ ଥର ସେହି ଦେଶରେ ଥିବା କିଛି ଅଞ୍ଚଳର ଲୋକମାନେ ଭିନ୍ନ ନିୟମ ମାନିଥାନ୍ତି। ଦେଶରେ ହୋଇଥିବା ନିୟମ ସେମାନଙ୍କ ଉପରେ ପ୍ରଭାବ ପକାଇନଥାଏ। ସେହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହୋଇଥିବା ଭିନ୍ନ ନିୟମ କେବେ କରାଯାଇଥିଲା, ତାହା କେହି ଜାଣିନାହାନ୍ତି। କିନ୍ତୁ ଲୋକମାନେ ଏହାକୁ ପରମ୍ପରା ଭଳି ମାନି ଆସନ୍ତି। ଏଭଳି କିଛି ଭିନ୍ନ ନିୟମ ବ୍ରିଟେନର ଏକ ଗାଁରେ ଦେଖିବାକୁ ମିଳିଥିଲା। ଏହି ଗାଁରେ କଡ଼ା ନିୟମ ପାଳନ କରାଯାଏ, ଯାହାକୁ ଭୁଲରେ ମଧ୍ୟ କୌଣସି ଗ୍ରାମବାସୀ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିନଥାନ୍ତି। ଏକ ରିପୋର୍ଟ ଅନୁସାରେ ବ୍ରିଟେନର ୱେଣ୍ଟୱର୍ଥ ନାମକ ଏକ ଗାଁରେ ଅଜବ ନିୟମ ପାଳନ କରାଯାଇଥାଏ। ଏଠାକାର ଲୋକମାନେ ଏହି ନିୟମକୁ ପାଳନ କରିବାର କାରଣ ହେଉଛି, ସେମାନେ ସେହି ଦେଶର ଆର୍କିଟେକ୍ଚରକୁ ବଞ୍ଚାଇବାକୁ ଚାହାନ୍ତି ଏବଂ ଏହି ପରମ୍ପରାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ଗାଁରେ କେବଳ ଗୋଟିଏ ଦୋକାନ ରହିଛି, ଦୁଇଟି ପବ୍ ଏବଂ ଗୋଟିଏ ରେଷ୍ଟୁରାଣ୍ଟ ରହିଛି। ଏହି ଗାଁକୁ ବୁଲିବା ପାଇଁ ଅନେକ ଲୋକ ଆସିଥାନ୍ତି। ଗାଁରେ ଗ୍ରୀନ୍ ଡୋର୍ ପଲିସି ପାଳନ କରାଯାଏ, ଅର୍ଥାତ୍ ପ୍ରତ୍ୟେକ ଘରର କବାଟର ରଙ୍ଗ ସବୁଜ ରଙ୍ଗର ହିଁ ହୋଇଥାଏ। ଗାଁର ସଂରଚନା ଏକ ଟ୍ରଷ୍ଟ କରିଥାଏ। ଏହି ଟ୍ରଷ୍ଟ ଗାଁକୁ ପୂର୍ବପରି ରଖିବାକୁ ଚାହୁଁଥିବାରୁ ଏଥିରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି। ଏଥିପାଇଁ ଗାଁର 95%ର ମାଲିକାନା ଟ୍ରଷ୍ଟ ପାଖରେ ହିଁ ରହିଛି। ଗ୍ରାମର ରହୁଥିବା ଲୋକମାନଙ୍କର ନିଜ ଘର ନାହିଁ, ଅର୍ଥାତ୍ ଗ୍ରାମବାସୀମାନେ ନିଜ ଘରର ମାଲିକ ନୁହନ୍ତି। ଘରର କୌଣସି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଲୋକମାନେ ପ୍ରଶାସନର ଅନୁମତି ଆବଶ୍ୟକ କରିଥାନ୍ତି। ଏଷ୍ଟେଟ୍ ଗାଁର ମୁଖ୍ୟ ଆଲେକ୍ଜାଣ୍ଡର କହିଛନ୍ତି ଯେ ଯେଉଁ ଗାଁର ସମସ୍ତ ଘରେ କବାଟର ରଙ୍ଗ ସବୁଜ, ତାହା ୱେଣ୍ଟୱର୍ଥ ଗାଁର ବୋଲି ଜଣାପଡ଼ିବ। ଗାଁର ସମସ୍ତ କବାଟ ସବୁଜ ରଙ୍ଗର ଦେଖିବା ପରେ ଏହା ଏକ ଏଷ୍ଟେଟ୍ ଗାଁ ବୋଲି ବୁଝାଯାଏ। ଏହା ଏକ ହେରିଟେଜ୍ ଗାଁର ଅଂଶ ମଧ୍ୟ। କୌଣସି ବ୍ୟକ୍ତି ଏହି ଗାଁକୁ ଆସିବା ପରେ ଗାଁର ପ୍ରତ୍ୟେକ ଘରେ ଥିବା ସବୁଜ କବାଟ ଦେଖି ଆଶ୍ଚର୍ଯ୍ୟକର ହୋଇଯାନ୍ତି। ପ୍ରତ୍ୟେକ ଘରର କବାଟ ସବୁଜ ରଙ୍ଗର ହୋଇଥିବାରୁ ଏହି ଗାଁ ସ୍ୱତନ୍ତ୍ର ଦେଖାଯାଏ। Bureau report, rising Odisha.